ବରଗଡ଼ ଜିଲ୍ଲା ପାଇଁ ଏବଂ ବରଗଡ଼ ଜିଲ୍ଲାର ଏ ସହେଲା ବ୍ଲକର ଘେସ୍ ଅଞ୍ଚଳ ପାଇଁ ଏକ ଐତିହାସିକ ଦିନ। ଆଉ ଆଜି ଏଭଳି ଏକ ଶୁଭ ଅବସରରେ ଆମେ ସମସ୍ତେ ଆଜି ପାଳନ କରୁଛନ୍ତି ରାଜ୍ୟ ସରକାରଙ୍କର ସହିତ ରାଜ୍ୟସ୍ତରୀୟ ବୀରତା ଦିବସ ଏବଂ ଶହୀଦ ମାଧବ ସିଂଙ୍କର ସ୍ମୃତି ସମାରୋହ। ଆଉ ଇଏ ସମାରୋହ ପାଳନ କରାଯାଉଛି ଆଜି ଆମର ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ବରଗଡ଼ର ସହିତ ମିଳିତ ଆନୁକୂଲ୍ୟରେ। ଏହି ଅବସରରେ ଆଜି ଏଠି ଉପସ୍ଥିତ ଥିବା ଆଜି ଆମର ସୌଭାଗ୍ୟ, ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଆମ ରାଜ୍ୟ ସରକାରର ମାନ୍ୟବର ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ ମହୋଦୟ, ମାନ୍ୟବର ସାଂସଦ ବରଗଡ଼ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ମହୋଦୟ, ମାନ୍ୟବର ବିଧାୟକ ବରଗଡ଼ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ମହୋଦୟ, ମାନ୍ୟବର ବିଧାୟକ ଅତାବିରା ଶ୍ରୀଯୁକ୍ତ ନିହାର ରଞ୍ଜନ ମହାନନ୍ଦ ମହୋଦୟ, ଇଏ ଘେଁସ ଅଞ୍ଚଳର ପ୍ରତିନିଧିତ୍ୱ କରୁଥିବା ଆପଣମାନଙ୍କର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ ମହୋଦୟ, ବିଶିଷ୍ଟ କୋଶଳୀ କବି, ଏ ଅଞ୍ଚଳକୁ ସମୃଦ୍ଧ କରିଥିବା ଆପଣମାନଙ୍କର ଅତି ପ୍ରିୟ ପଦ୍ମଶ୍ରୀ ଡକ୍ଟର ହଳଧର ନାଗ ମହୋଦୟ, ଶହୀଦ ମାଧବ ସିଂଙ୍କର ଷଷ୍ଠ ପିଢ଼ିର ଦାୟଦ ଶ୍ରୀଯୁକ୍ତ ଲୋକେଶ୍ୱର ସିଂ ବରିହା ମହୋଦୟ, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ବରଗଡ଼ ଯାହାର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଗୋବର୍ଦ୍ଧନ ଭୋଇ ମହୋଦୟ, ଜିଲ୍ଲାପାଳ ଆଦିତ୍ୟ ଗୋୟଲ, ଉପସ୍ଥିତ ଘେଁସ ଅଞ୍ଚଳର ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଗଣମାଧ୍ୟମର ସମସ୍ତ ପ୍ରତିନିଧିବୃନ୍ଦ, ସମକୁ ମୋର ଜୁହାର। ଆଜି ଶହୀଦ ମାଧବ ସିଂଙ୍କର ଏହି ପବିତ୍ର ମାଟି ଉପରେ ଛିଡ଼ା ହୋଇ ଆଜି ମୁଁ ନିଜକୁ ଗର୍ବିତ ମନେ କରୁଛି। ଏହି ପବିତ୍ର ମାଟିକୁ ଦର୍ଶନ କରିବାର, ଆପଣମାନଙ୍କର ସହିତ ମିଶିବାର ବହୁ ଦିନର ଯେଉଁ ମୋର ଇଚ୍ଛା ଥିଲା, ଆଜି ତାହା ପୂରଣ ହୋଇଛି। ସେଥିପାଇଁ ବହୁତ ମୁଁ ଆନନ୍ଦିତ। ଇଏ ମାଟି ହେଉଛି ବୀରତ୍ୱ ଓ ବଳିଦାନର ମାଟି, ସାହିତ୍ୟ, କଳା ଓ ସଂସ୍କୃତିର ମଧ୍ୟ ମାଟି। ଉଭୟ ଅସି ଓ ମସିର ଘେଁସ ମାଟିକୁ ମୁଁ ମୋର ପ୍ରଣାମ ଜଣାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏହିଠାରେ ଜନ୍ମ ହୋଇଥିଲେ ଭାରତ ବର୍ଷର ଅନନ୍ୟ ସ୍ୱାଧୀନତା ସଂଗ୍ରାମୀ ଶହୀଦ ମାଧବ ସିଂ, ଯିଏ କେବଳ ନିଜକୁ ନୁହେଁ ବରଂ ସମଗ୍ର ପରିବାରକୁ ଦେଶମାତୃକାର ମୁକ୍ତି ଯଜ୍ଞରେ ଆହୁତି ଦେଇଥିଲେ। ଟିକେ ପାଣି ଟିକେ। ମାଧବ ସିଂ ଏବଂ ତାଙ୍କର ବୀର ପୁତ୍ର ହଟେ ସିଂ, କୁଞ୍ଜଲ ସିଂ, ବୈରୀ ସିଂ, ଐରି ସିଂ ଏବଂ ତାଙ୍କର ସହିତ ଅନେକ ନେତୃତ୍ୱ ଏବଂ ତାଙ୍କର ଜ୍ୱାଇଁ ନାରାୟଣ ସିଂ, ତାଙ୍କର ପୁଅ ଗୋବିନ୍ଦ ସିଂ, ଯିଏକି କୁଞ୍ଜଲ ସିଂଙ୍କର ଜ୍ୱାଇଁ, ଏ ସମସ୍ତେ 1857 ଖ୍ରୀଷ୍ଟାବ୍ଦରୁ 1865 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ବଣ ଜଙ୍ଗଲର ହିଂସ୍ର ଜନ୍ତୁଙ୍କର ଗହଣରେ ପ୍ରଚଣ୍ଡ ଖରା, ହାଡ଼ଭଙ୍ଗା ଶୀତ ଏବଂ ହବିଶାନ୍ତ ବର୍ଷାର ମାଡ଼ ସହି ସେଇ କ୍ଷୁଧା, ତୃଷ୍ଣା ଓ ନିଦ୍ରାହୀନ ଅବସ୍ଥାରେ ବର୍ଷ ବର୍ଷ ଧରି ଇଂରେଜ ଶକ୍ତି ବିରୁଦ୍ଧରେ ଲଢ଼ିଛନ୍ତି। ଭାରତ ମାତାର ଆଖି ଲୁହ ପୋଛିଦେବା ପାଇଁ, ପ୍ରଜାଙ୍କୁ ସ୍ୱାଧୀନ ଭାବରେ ଆତ୍ମସମ୍ମାନ ସହିତ ବଞ୍ଚିବାର ସୁଯୋଗ ଦେବା ପାଇଁ ଏବଂ ସନାତନ ଧର୍ମର ପ୍ରତିଷ୍ଠାକୁ ଆଞ୍ଚ ଆସିବାକୁ ନ ଦେବା ପାଇଁ ପୁରା ପରିବାର ନିଜକୁ ଉତ୍ସର୍ଗ କରିଦେଇଥିଲେ। ଆଜି ଏହି ପବିତ୍ର ମାଟିରେ ଛିଡ଼ା ହୋଇ ସେହି ମହାନ ଶହୀଦ ପରିବାର ପ୍ରତି ମୋର ଭକ୍ତିପୂତ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସେମାନଙ୍କର ତ୍ୟାଗ ଓ ବଳିଦାନ ଥିଲା ଆମର ସୁଖ ଏବଂ ସ୍ୱାଚ୍ଛନ୍ଦ୍ୟ ନିମନ୍ତେ। ଆଜି ସେମାନେ ତ୍ୟାଗ ବଳିଦାନ ଦେଇଥିଲେ, ଏହି ଅଞ୍ଚଳ ପାଇଁ ଲଢ଼େଇ କରିଥିଲେ, ଓଡ଼ିଶା ପାଇଁ ଲଢ଼େଇ କରିଥିଲେ, ସାରା ଦେଶ ପାଇଁ, ରାଷ୍ଟ୍ର ପାଇଁ ଲଢ଼େଇ କରିଥିଲେ। ଆଉ ସେଇଥିପାଇଁ ଆଜି ଆମେ ସମସ୍ତେ ସୁଖ ଶାନ୍ତିରେ ଆଜି ଆମେ ସମସ୍ତେ ଅଛନ୍ତି। ଆଜି ଆମେ ଆମ ପୁଅ ଝିଅ ବାହାରକୁ ଗଲାବେଳେ କେତେ ତାଗିଦ କରୁଛୁ ଯେ କେମିତି ଦେହ ପା ଯତ୍ନ ନେଉଥିବୁ, ଭଲରେ ଭଲରେ ଆସିବୁ, କାହା ସହିତ ଝଗଡ଼ା କରିବୁ ନାହିଁ। ଏ ପ୍ରକାରର କେତେ କଥା କହିକିରି ମନରେ ଭୟ ରଖିକିରି ସେ କେମିତି ଭଲରେ ପୁଅ ଘରକୁ ଫେରୁ, ବାହାରକୁ ଯାଇଛି ବୋଲି ଚିନ୍ତା କରୁଛନ୍ତି। କିନ୍ତୁ ଥରେ ଆପଣ ମନେ ପକାନ୍ତୁ, ସ୍ୱାଧୀନତା ସଂଗ୍ରାମର ପଥ କେତେ କଣ୍ଟକିତ ଏବଂ ଏ କଥାକୁ ଜାଣି ମଧ୍ୟ ଶହୀଦ ମାଧବ ସିଂ ବୀର ଦର୍ପରେ ସେଇ ମାର୍ଗକୁ ସେ ବାଛିଥିଲେ। 71 ବର୍ଷ ବୟସରେ ସେ ତୀକ୍ଷ୍ଣ ତରବାରୀ ଓ ଦେଶୀ ବନ୍ଧୁକ ଉଠାଇ ଇଂରେଜମାନଙ୍କର ମୁଣ୍ଡ କାଟିଥିଲେ। ଘେଁସ ଗ୍ରାମର ଦଲି ଦଲି ଖଣ୍ଡା, ଅନ୍ଧାରୀ ବୁରେଇ, ବୁଢ଼ା ରଜା ଗୁଡ଼ି ଇତ୍ୟାଦି ଜାଗା ସମେତ ଯେଉଁ ଘାଟି, ଏକ ଐତିହାସିକ ଘାଟି ସିଙ୍ଗଡ଼ା ଘାଟିରେ ସେ ଅନେକ ଇଂରେଜ ଆଉ ସୈନ୍ୟ ଆଉ ତାଙ୍କର ସେନାପତିମାନଙ୍କର ମୁଣ୍ଡକୁ କାଟିଥିଲେ। 1858 ମସିହାରେ ଆଜି ପରି ଦିନରେ ତାଙ୍କୁ ଇଂରେଜ ସରକାର ତାଙ୍କୁ ଫାଶୀ ଦେଇଥିଲେ। ତାଙ୍କ ପରେ ତାଙ୍କର ବୀରପୁତ୍ରମାନେ ଅଧିକ କ୍ରୋଧ ପରାକ୍ରମର ସହିତ ଦୀର୍ଘ 1865 ମସିହା ପର୍ଯ୍ୟନ୍ତ ସଂଘର୍ଷ ଜାରି ରଖିଥିଲେ। ସୁଦୂର ମାଣିକଗଡ଼, ଖରିଆର, ସୁନାବେଡ଼ା ଉପତ୍ୟକା ଯାଏଁ ସେମାନେ ଘାଟି ସ୍ଥାପନ କରି ଇଂରେଜ ସମର୍ଥକ ଦେଶଦ୍ରୋହୀମାନଙ୍କ ଉପରେ ଆକ୍ରମଣ କରିଥିଲେ। ଆମର ଅନେକ ଦେଶୀ ଲୋକ, ଏ ଅଞ୍ଚଳର ଲୋକ ମଧ୍ୟ ଇଂରେଜମାନଙ୍କର ସେମାନେ ତାଙ୍କର ଅଧୀନରେ ରହିକିରି ଶହୀଦ ମାଧବ ସିଂଙ୍କର ପ୍ରତି ବିଶ୍ୱାସଘାତକତା କରିଥିଲେ, ତାଙ୍କୁ ଧରେଇ ଦେବାରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଥିଲେ। ପରେ ଭିନ୍ନ ଭିନ୍ନ ସମୟରେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଗିରଫ କରାଗଲା। ହଟେ ସିଂଙ୍କୁ ଆଣ୍ଡାମାନର କଳାପାଣିରେ ଦଣ୍ଡ ଦିଆଗଲା, କୁଞ୍ଜଲ ସିଂଙ୍କୁ ଫାଶୀ ଦିଆଗଲା, ବୈରୀଙ୍କୁ ଆଜୀବନ କାରାଦଣ୍ଡ ଦିଆଗଲା ଏବଂ ଐରୀଙ୍କୁ ସୁଡ଼ଙ୍ଗ ମଧ୍ୟରେ ଲଙ୍କା ମରିଚର ଧୂଆଁ ପୁରାଇ ହତ୍ୟା କରାଯାଇଥିଲା। କେତେ ଜଘନ୍ୟ ଭାବରେ, ବର୍ବର ଭାବରେ ଇଂରେଜ ସରକାର ସେମାନଙ୍କୁ ହତ୍ୟା କରିଥିଲେ। ସମଗ୍ର ପରିବାର ଦେଶ ମାଟି ପାଇଁ ଜୀବନ ଦେଇ ଭାରତର ଇତିହାସରେ ଏକ ଅଦ୍ୱିତୀୟ ଉଦାହରଣ ସୃଷ୍ଟି କରିଯାଇଛନ୍ତି। ହୃଦୟରେ ମାତୃଭୂମି ପାଇଁ ଅସୀମ ମମତା ରଖି ଜାତିର ସ୍ୱାଭିମାନ ତଥା ଧର୍ମରକ୍ଷା ନିମନ୍ତେ ଏଭଳି ଏକ ଚରମ ବଳିଦାନ ଦେଇ ଶହୀଦ ମାଧବ ସିଂ ଆମ ପାଇଁ ଦେଶଭକ୍ତିର ଆଜି ସମ୍ପୂର୍ଣ୍ଣ ଭାବରେ ବାର୍ତ୍ତା ଛାଡ଼ି ଦେଇ ଯାଇଛନ୍ତି। ଆମ ପାଇଁ ଏକ ମହାନ ଆଦର୍ଶ ରଖିଯାଇଛନ୍ତି। ଆଉ ଏଭଳି ସନ୍ତାନଙ୍କ ପାଇଁ ଆଜି ସତରେ ଏ ଘେଁସ ମାଟି ଧନ୍ୟ, ଆଜି ଏ ଓଡ଼ିଶା ମାଟି ମଧ୍ୟ ଆଜି ଧନ୍ୟ ହେଇଛି। ଏ ମାଟିର ଅନ୍ୟତମ ସୁଯୋଗ୍ୟ ସନ୍ତାନ ଯିଏକି ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ସମ୍ମାନିତ ଅତିଥି ହିସାବରେ, ପଦ୍ମଶ୍ରୀ ଡକ୍ଟର ହଳଧର ନାୟକ ଏଠି ଆମ ଗହଣରେ ଉପସ୍ଥିତ ଅଛନ୍ତି। ସିଏ ତାଙ୍କ ପାଇଁ ତାଙ୍କର ସାହିତ୍ୟରେ, ତାଙ୍କର ପଦ୍ୟରେ ଲେଖି ଯାଇଛନ୍ତି, ନାଇଁ କାଇଁ ନାଇଁ ଭାରତ ଭୁଇଁଥି ଏନ୍ତା ଲଢ଼ୁଆ ଜମା, ନାଇଁ କାଇଁ ନାଇଁ ଭାରତ ଭୁଇଁଥି ଏନ୍ତା ଲଢ଼ୁଆ ଜମା, ବାପ ସାଙ୍ଗେ ଚାରି ପୁଅ ଜାନ ଦେଲେ ଛାତି ଡେରି ଦମଦମା, ବାପ ସାଙ୍ଗେ ଚାରି ପୁଅ ଜାନ ଦେଲେ ଛାତି ଡେରି ଦମଦମା, ମାଧବ ସିଂ, ହଟେ ସିଂ, କୁଞ୍ଜଲ ସିଂ ବୈରୀ ଐରୀ ବୀର, ମାଧବ ସିଂ, ହଟେ ସିଂ, କୁଞ୍ଜଲ ସିଂ ବୈରୀ ଐରୀ ବୀର, ଦେଶ ମାଟି ଲାଗି ପଛ ଘୁଞ୍ଚା ନାହିଁ, ପାତି ଦେଇଛନ୍ ଶିର। ଆଜି ଆମ ସାଙ୍ଗରେ ହଳଧର ନାଗ ଏଠି ଉପସ୍ଥିତ ଅଛନ୍ତି। ତାଙ୍କର ଏ କାଳଜୟୀ କବିତା ଆଜି ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଆମେ ଶୁଣୁଛନ୍ତି, ନିଶ୍ଚିତ ଭାବରେ ଆମ ଭିତରେ ନିଶ୍ଚିତ ଭାବରେ ଆଜି ଆମ ଲୋମ ଟାଙ୍କୁରି ଉଠୁଛି। ଏ ମାଟିର ପୁଣି ଜନ୍ମିତ ହେଇଥିଲେ ଆଉ ଜଣେ କବି ଅଭିମନ୍ୟୁ ଦେବତା, ଯିଏ ନିଜ ଲେଖନୀ ମୁନରେ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଯାଇଛନ୍ତି। ଏଠିକାର ସାହିତ୍ୟ ରଥୀ ଲୋକ କବିରତ୍ନ ପଦ୍ମଶ୍ରୀ ହଳଧର ନାଗ ସମ୍ବଲପୁରୀ କୁଶଳୀ ଭାଷା ସାହିତ୍ୟକୁ, ସମ୍ବଲପୁରୀ କୁଶଳୀ ଭାଷା ସାହିତ୍ୟକୁ ଏକ ନୂତନ ଦିଗନ୍ତରେ ଆଜି ପହଞ୍ଚେଇ ପାରିଛନ୍ତି। ବନ୍ଧୁଗଣ, ଶହୀଦ ମାଧବ ସିଂଙ୍କ ପରିବାରର ସୁଯୋଗ୍ୟ ଦାୟାଦ ଲାଲ ଯୋଗେନ୍ଦ୍ର ସିଂ ବରିହା ସମସ୍ତ ଶିକ୍ଷାନୁଷ୍ଠାନ ସମେତ ଏ ଅଞ୍ଚଳର ପ୍ରତ୍ୟେକ ଅନୁଷ୍ଠାନ ନିମନ୍ତେ ଅକୁଣ୍ଠ ଚିତ୍ତରେ ମହାଦାନୀ କର୍ଣ୍ଣ ପରି ଜମି ଦାନ ଓ ସମସ୍ତ ସେବା ଦେଇ ସେ ସମ୍ପୂର୍ଣ୍ଣ ଭାବରେ ଯଶସ୍ୱୀ ହୋଇଛନ୍ତି। ତାଙ୍କରି ପାଇଁ ଏ ଅଞ୍ଚଳର ଶିକ୍ଷାର ଆଜି ପ୍ରସାର ହେଇଛି। ଘେଁସ ଗ୍ରାମରେ ଶହୀଦ କୁଞ୍ଜଲ ସିଂ କ୍ଲବର ପିଲାମାନେ ଶହୀଦମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଦୀର୍ଘ ବର୍ଷ ଧରିକରି ପ୍ରୟାସ ନିରନ୍ତର ଭାବରେ ଜାରି ରଖିଛନ୍ତି। ସେହି ଉଦ୍ୟମ ସଭ୍ୟମାନଙ୍କର ନିରନ୍ତର ପରିଶ୍ରମ ଫଳରେ ଆଜି ଅମର ଶହୀଦମାନେ ଲୋକଲୋଚନକୁ ଆଜି ଆସିପାରିଛନ୍ତି। ମୁଁ ଜାଣିବାକୁ ପାଇଲି ଯେ ଦୀର୍ଘ 35 ବର୍ଷ ଧରି ଅଭିମନ୍ୟୁ ସାହିତ୍ୟ ସଂସଦ ଏହି ଉପାନ୍ତ ଅଞ୍ଚଳର ଭାଷା ସାହିତ୍ୟର ସେବା ନିରନ୍ତର ଭାବରେ କରିଚାଲିଛନ୍ତି। ମୁଁ ସେହି ଅନୁଷ୍ଠାନ ଓ ତାହାର କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଉଛି। ଆଦିବାସୀ ହେଉଛନ୍ତି ଆମ ସଭ୍ୟତାର ମୂଳପିଣ୍ଡ। ରାଷ୍ଟ୍ର ଗଠନରେ ସବୁବେଳେ ସେମାନଙ୍କର ପ୍ରମୁଖ ଭୂମିକା ରହିଛି। ଆମେ ଏଠି ଆଜି ଆଲୋଚନା କରୁଛନ୍ତି, ଆଜି ଏକ ବଳିଦାନ ଦିବସ। ଆଜିର ଦିନରେ ମାଧବ ସିଂ ବଳିଦାନ ଦେଇଥିଲେ। ମାଧବ ସିଂଙ୍କର ସମେତ ତାଙ୍କର ପୁତ୍ର ହଟେ ସିଂ, କୁଞ୍ଜଲ ସିଂ, ବୈରୀ ସିଂ, ଐରୀ ସିଂ, ବଳଭଦ୍ର ସିଂ ଦାଉ, ଦିଆଲ ସିରଦାର, କମଲ ସିଂ ଏବଂ ଭଗବାନ ବିର୍ସା ମୁଣ୍ଡା, ଶହୀଦ ଲକ୍ଷ୍ମଣ ନାୟକ, କେନ୍ଦୁଝର ଧରଣୀଧର ନାୟକ, ଧରଣୀଧର ଭୂୟାଁ ଓ ରେଣ୍ଡ ମାଝୀଙ୍କର ଭଳି ଆଦିବାସୀ ଅନେକ, ଯେଉଁମାନେ ଆଜକୁ 150 ବର୍ଷ ପୂର୍ବ ସମୟରେ, 130 ବର୍ଷ ପୂର୍ବ ସମୟରେ ସେମାନେ ଆଦିବାସୀ ଦେଶଭକ୍ତ ହୋଇ ଏ ଜାତିକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେବା ପାଇଁ ସ୍ୱାଧୀନତା ସଂଗ୍ରାମରେ ଲଢ଼େଇ କରିବା ଏବଂ ଏ ଜାତିକୁ ଗୌରବାନ୍ୱିତ କରିବା, ଇଏ ହେଉଛି ତାଙ୍କର ସମସ୍ତଙ୍କର ତାଙ୍କର ଦେହରେ ଏ ରକ୍ତର ହିଁ ତାଙ୍କର ସେ ଶକ୍ତି ଏବଂ ସେ ପ୍ରକାରର ଭକ୍ତି ଥିଲା। ଆଦିବାସୀ କେବଳ ଯୁଦ୍ଧ କେବଳ କରେ ନାହିଁ, ଆଦିବାସୀ କେବଳ ଲଢ଼େଇ କରେ ନାହିଁ, ସଂଘର୍ଷ କରେ ନାହିଁ, କେବଳ ଆନ୍ଦୋଳନ କରେ ନାହିଁ। ଆଦିବାସୀ ମଧ୍ୟ ଯୁଦ୍ଧ ସହିତ ସମାଜ ଗଠନ ଦିଗରେ, ସାମାଜିକ ଶୃଙ୍ଖଳା ରକ୍ଷା ଦିଗରେ ମଧ୍ୟ ନିଜର ଯୋଗଦାନକୁ ଆଜି ସାରା ଏ ପଶ୍ଚିମ ଓଡ଼ିଶାରେ, ସାରା ଓଡ଼ିଶାରେ ଏବଂ ସାରା ଭାରତ ବର୍ଷରେ ମଧ୍ୟ ଆମେ ଯେଉଁଠି ଦେଖିବା ଅନେକ ବୀର ଆଦିବାସୀ ଲଢ଼ୁଆ ସ୍ୱାଧୀନତା ସଂଗ୍ରାମୀ ହିସାବରେ ଲଢ଼େଇ କରି ଏ ଜାତିକୁ, ଏ ରାଷ୍ଟ୍ରକୁ ସେମାନେ ବଳିଦାନ ଦେଇଛନ୍ତି। ପଶ୍ଚିମ ଓଡ଼ିଶା ବିଶେଷ କରିକିରି ପଦ୍ମପୁର, ବଲାଙ୍ଗୀର, ନୂଆପଡ଼ା ଓ ଛତିଶଗଡ଼ ଅଞ୍ଚଳରେ ବସବାସ କରୁଥିବା ବିଞ୍ଝାଲ ସମ୍ପ୍ରଦାୟ ଏହି ଅଞ୍ଚଳର ଲୋକ ସଂସ୍କୃତି ଓ ଲୋକଧାରାକୁ ମଧ୍ୟ ଦୀର୍ଘ ଶହ ଶହ ବର୍ଷ ଧରିକିରି ଆଜି ବଞ୍ଚାଇ ରଖିଛନ୍ତି। ଲହକି ନୃତ୍ୟ, ଲହକି ନୃତ୍ୟରେ ବିଞ୍ଝାଲ ଜାତିର ରୀତିନୀତି, ଚାଲିଚଳଣି, ପର୍ବପର୍ବାଣୀ, ପ୍ରେମ ବିବାହ, ପ୍ରକୃତି ଆଦି ଅତି ସୁନ୍ଦର ଭାବରେ ସେମାନେ ଆଜି ପର୍ଯ୍ୟନ୍ତ ସେ ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିଛନ୍ତି। ଏହା ସହ ଘେଁସ ଜମିଦାର ମାଧବ ସିଂ ତାଙ୍କ ପରିବାରର ବୀରତ୍ୱ ଗାଥା ଓ ଜୀବନଧାରାକୁ ମଧ୍ୟ ଲହକି ଗୀତ ସଞ୍ଚିତ କରିକରି ଆଜି ରଖିପାରିଛି। ଆଜି ବି ଲହକି ଗୀତ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ଭାବରେ ମାଧବ ସିଂଙ୍କର ତାଙ୍କ ପରିବାରର ତାଙ୍କର କିଭଳି ଭାବରେ ଲଢ଼େଇ କରିଥିଲେ, ଆନ୍ଦୋଳନ କରିଥିଲେ, ବଳିଦାନ ଦେଇଥିଲେ, ଫାଶୀ ଖୁଣ୍ଟରେ ଝୁଲିଥିଲେ, କଳା ପାଣି ଯାଇକରି ତାଙ୍କୁ ଜେଲ୍ ଦିଆଯାଇଥିଲା, ତାଙ୍କୁ ସୁଡ଼ଙ୍ଗ ଭିତରେ ରଖିକରି ଲଙ୍କା ମରିଚ ଗୁଣ୍ଡରେ ଧୂଆଁ ଦେଇକି ତାଙ୍କୁ ମାରି ଦିଆଯାଇଥିଲା। ଏ କଥାକୁ ଆଜି ତାଙ୍କର ଏ ବୀରତ୍ୱର ଗାଥାକୁ ଲହକି ଗୀତ ମାଧ୍ୟମରେ ମଧ୍ୟ ଆଜି ସଞ୍ଚିତ କରି ରଖାଯାଇଛି। ବିନ୍ଧ୍ୟାଞ୍ଚଳରୁ ଆସି ବିଞ୍ଝାଲ ମାନେ ଏହି ଅଞ୍ଚଳରେ ବସବାସ କରିବା ସହିତ ସମରସତାର ସମନ୍ୱୟର ସୁଶାସନ ପ୍ରତିଷ୍ଠା କରିବାର ଅନେକ କାମ କରିଯାଇଛନ୍ତି। ଶହୀଦ ମାଧବ ସିଂଙ୍କୁ ନିଜର ଆଦର୍ଶ ମନେ କରି ବିଞ୍ଝାଲ ଜାତି ତାଙ୍କର ବୀରତା ଶହୀଦରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଆଗାମୀ ପିଢ଼ି ସହିତ ପରିଚିତ କରାଇବାର ପ୍ରଶଂସନୀୟ କାର୍ଯ୍ୟ କରୁଛନ୍ତି। ଆଦିବାସୀ କଲ୍ୟାଣ ସଂଘକୁ ମଧ୍ୟ ଏଥିପାଇଁ ମୁଁ ସାଧୁବାଦ ଦେବି। ତା ସହିତ ଆଜି ଆମର ଯେଉଁ ଆଦିବାସୀ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ, ସେମାନେ ମଧ୍ୟ ଦୀର୍ଘ ଲମ୍ବା ସମୟ ଧରି ଶହୀଦ ମାଧବ ସିଂଙ୍କର ସ୍ମୃତି ଉଦ୍ଦେଶ୍ୟରେ ଇଏ ପବିତ୍ର ମାଟିରେ, ଇଏ ଘେଁସ ମାଟିରେ, ଶହୀଦ ସିଂଙ୍କର ଜନ୍ମପୀଠରେ ସେମାନେ ଆଜି ପ୍ରତିବର୍ଷ ଏଠି ତାଙ୍କର ଇଏ ବଳିଦାନ ଦିବସ ପାଳନ କରାଯାଉଛି। ମୁଁ ନିଶ୍ଚିତ ଭାବରେ କହିବି, ସେଥିପାଇଁ ଆଜି ଆମ ସରକାର ଆସିବା ପୂର୍ବରୁ ଆମର ଶୀର୍ଷ ନେତୃତ୍ୱ ଯେତେବେଳେ ସଂକଳ୍ପ ନେଲେ, ଆମର ଶୀର୍ଷ ନେତୃତ୍ୱ ଯେତେବେଳେ ମ୍ୟାନିଫେଷ୍ଟୋରେ ରଖିଲେ, ଘୋଷଣାପତ୍ରରେ ରଖିଲେ ଯେ ଓଡ଼ିଆ ଅସ୍ମିତାର ଚିହ୍ନକୁ, ଓଡ଼ିଆ ଅସ୍ମିତା ଯେଉଁଠି ସଙ୍କଟରେ ପଡ଼ିଯାଇଛି ବିଗତ ଦିନରେ, ତାକୁ ଉଦ୍ଧାର କରିବା ପାଇଁ, ତାକୁ ସ୍ୱତନ୍ତ୍ରତା ଦେବା ପାଇଁ, ପୁନର୍ଜୀବିତ କରିବା ପାଇଁ ଆମ ସରକାର ଆସିଲେ ଓଡ଼ିଆ ଅସ୍ମିତାକୁ ପୁନର୍ଜୀବିତ କରିବ। ଆଉ ସେଥିପାଇଁ ଆପଣମାନଙ୍କର ଆଶୀର୍ବାଦରେ ଯେତେବେଳେ ନୂଆ ସରକାର ପ୍ରତିଷ୍ଠା ହେଲା, ଏ ଆପଣମାନଙ୍କର ସରକାର ଯେତେବେଳେ ଆସିଲା, ସର୍ବପ୍ରଥମେ ଆମେ ଓଡ଼ିଆ ଅସ୍ମିତାକୁ ପ୍ରାଧାନ୍ୟ ଦେଲୁ। ଆଉ ସେଥିପାଇଁ ଓଡ଼ିଶାର ଯେତେ ବରପୁତ୍ର ଅଛନ୍ତି, ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ସେମାନଙ୍କର ଜନ୍ମସ୍ଥାନକୁ ସ୍ମୃତି ପୀଠ ହିସାବରେ, ଏକ ସ୍ମାରକୀ ହିସାବରେ ସ୍ଥାପନ କରିବା। ଆଉ ସେଥିପାଇଁ ଆମ ସରକାର ଆସିବା ଦିନଠାରୁ ହିଁ ଘୋଷଣା କରିଛନ୍ତି। ଆଉ ସେଥିପାଇଁ ଗତ କିଛି ଦିନ ପୂର୍ବରୁ ଯେତେବେଳେ ଆମ ସରକାରର କ୍ୟାବିନେଟ୍ ବସିଲା, ସେ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଗଲା ଯେ ପ୍ରଥମ ଫେଜ୍ରେ, ପ୍ରଥମ ଦଫାରେ ଆମେ ଓଡ଼ିଶାର 25 ଜଣ ବରପୁତ୍ରଙ୍କୁ, ଯେଉଁମାନେ ବରପୁତ୍ର, ସେମାନଙ୍କୁ ତାଙ୍କର ଜନ୍ମସ୍ଥାନରେ ଏକ ସ୍ମାରକୀ ସ୍ଥାପନ କରିବା, ମ୍ୟୁଜିୟମ୍ ପ୍ରତିଷ୍ଠା କରିବା, ସେ ଜନ୍ମସ୍ଥାନକୁ ଆମେ ସମ୍ପୂର୍ଣ୍ଣ ଭାବରେ ଏକ ସ୍ମାରକୀ ପୀଠ ହିସାବରେ ସଜେଇବା, ତାର ଉନ୍ନତିକରଣ କରିବା। ଆଉ ସେ ଗ୍ରାମରେ, ସେ ଅଞ୍ଚଳରେ ଆମେ ଅନେକ ତାଙ୍କର ସ୍ମୃତିକୁ ଆଧାର କରି ସେଇ ଶହୀଦଙ୍କର ପାଇଁ ଆମେ ଅନେକ କାର୍ଯ୍ୟକ୍ରମ କରିବା। ଆଉ ସେଥିପାଇଁ କ୍ୟାବିନେଟ୍ରେ ମଧ୍ୟ ତାକୁ ଆମେ ଆପ୍ରୁଭାଲ କଲୁ ଏବଂ ସେଇଦିନ ହିଁ ଆମେ ଶହୀଦ ମାଧବ ସିଂଙ୍କର ଏଇ ଜନ୍ମସ୍ଥାନକୁ ମଧ୍ୟ ଆମେ ଘୋଷଣା କରିଛୁ ଏବଂ ସେ ଗ୍ରାମକୁ ମଧ୍ୟ ଶହୀଦ ଐତିହ୍ୟ ଗ୍ରାମ ହିସାବରେ ଏ ଗାଁକୁ ମଧ୍ୟ ଆମେ ଘୋଷଣା କରିଛୁ। ଘେଁସ ଗ୍ରାମକୁ ଏଥିରେ ଶହୀଦ ମାଧବ ସିଂ ଐତିହ୍ୟ ଗ୍ରାମ, ବରପୁତ୍ର ଐତିହ୍ୟ ଗ୍ରାମ, ବରପୁତ୍ର ଐତିହ୍ୟ ଗ୍ରାମ ହିସାବରେ ଆଜି ଘେଁସ ଆଜି ସାମିଲ ହୋଇପାରିଛି। ସାରା ଓଡ଼ିଶାର 25ଟି ଗ୍ରାମ ଭିତରେ ଇଏ ସ୍ୱତନ୍ତ୍ରତା ପାଇପାରିଛି ଏବଂ ଶହୀଦ ମାଧବ ସିଂଙ୍କର ନାଁରେ, ସେଇ ମହାନାୟକ ଶହୀଦ ମାଧବ ସିଂଙ୍କର ଇଏ ଜନ୍ମପୀଠକୁ ଆଜି ଆମେ ଏକ ସ୍ମାରକୀ ହିସାବରେ ସ୍ଥାପନା କରିବୁ। ଆଉ ସେଥିପାଇଁ 15 କୋଟି ଟଙ୍କା ମଧ୍ୟ ଇଏ ସ୍ମାରକୀ ପାଇଁ ମଧ୍ୟ ଏଠି ଖର୍ଚ୍ଚ କରାଯିବ। ଏବଂ ତାହା ସହିତ ମଧ୍ୟ ଆପଣଙ୍କର ଯେଉଁ ବିଦ୍ୟାଳୟ ଅଛି, ଏଠି ଅନେକ ନାଗରିକ କମିଟି ମଧ୍ୟ ଦାବି କରିଛନ୍ତି, ଗ୍ରାମବାସୀ ଦାବି କରିଛନ୍ତି, ମାନ୍ୟବର ଆମର ଏ ଭଟିଲିର ବିଧାୟକ ମଧ୍ୟ ଦାବି କରିଛନ୍ତି ଯେ ଆପଣ ଆମର ଇଏ ଘେଁସ ମହାବିଦ୍ୟାଳୟକୁ, ଏ ଘେଁସ ମହାବିଦ୍ୟାଳୟକୁ ମଧ୍ୟ ଆପଣ ଶହୀଦ ମାଧବ ସିଂ ମହାବିଦ୍ୟାଳୟ ନାମରେ ଘୋଷଣା କରିବା ପାଇଁ ଯଦି ଆପଣମାନେ ସମସ୍ତେ ସହମତି ପ୍ରଦାନ କରିବେ, କାହିଁକିନା ଏ ସରକାର ହେଉଛି ଲୋକଙ୍କର ସରକାର, ଏ ସରକାର ହେଉଛି ଆପଣମାନଙ୍କର ସରକାର। ଯଦି ଆପଣମାନେ ସମସ୍ତେ କହିବେ ଯେ ଏ ଘେଁସର ମହାବିଦ୍ୟାଳୟ ଶହୀଦ ମାଧବ ସିଂ ମହାବିଦ୍ୟାଳୟ ନାମରେ ନାମିତ କରାଯାଉ, ତାହେଲେ ମୋତେ ଘୋଷଣା କରିବା ପାଇଁ ଗୋଟିଏ ମୁହୂର୍ତ୍ତ ବି ସମୟ ଲାଗିବ ନାହିଁ। ଆପଣମାନେ ସମସ୍ତେ ରାଜି? ସମସ୍ତେ ହାତ ଟେକି ଜୋର କରି କହନ୍ତୁ, ଭାରତ ମାତା କି, ଭାରତ ମାତା କି। ମଞ୍ଚରେ ସମସ୍ତେ ରାଜି?
ଆମେ ଶହୀଦ ମାଧବ ସିଂ ନାଁରେ ମହାବିଦ୍ୟାଳୟ କରିବା। ମୁଁ ଆଜି ଘୋଷଣା କରୁଛି, ଯେଉଁ ଘେଁସ ମହାବିଦ୍ୟାଳୟ ଅଛି ଆମର ଏଇ ଘେଁସରେ, ତାକୁ ଆମ ସରକାର ଆଜି ଘୋଷଣା କରୁଛନ୍ତି ଶହୀଦ ମାଧବ ସିଂ ମହାବିଦ୍ୟାଳୟ ନାମରେ ଆଜିଠାରୁ ନାମିତ କରାଗଲା। ଶହୀଦ ମାଧବ ସିଂ ଅମର ରହେ, ଶହୀଦ ମାଧବ ସିଂ ଅମର ରହେ। ମା ମାନେ ଟିକେ ହୁଳହୁଳି ଦିଅନ୍ତୁ। ଶହୀଦ ମାଧବ ସିଂ ଅମର ରହେ, ଶହୀଦ ମାଧବ ସିଂ ଅମର ରହେ। ଏବଂ ଆଜିଠାରୁ ଶହୀଦ ମାଧବ ସିଂ ମହାବିଦ୍ୟାଳୟ ନାମରେ ଘେଁସର ମହାବିଦ୍ୟାଳୟ ଆଜି ନାମିତ ହେଲା। ଏବଂ ସେଥିପାଇଁ ଏ ମହାବିଦ୍ୟାଳୟରେ ମଧ୍ୟ ଯେଉଁ ଆମର ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି, ସେଥିମଧ୍ୟରୁ ଯେଉଁ ଆମର ଝିଅ ପିଲାମାନେ, ବାଳିକାମାନେ ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟିଏ 100 ଆସନ ବିଶିଷ୍ଟ ଏକ ଆଧୁନିକ ଅର୍ବାନ ମଡ଼ର୍ଣ୍ଣ ଗାର୍ଲସ ହଷ୍ଟେଲ ମଧ୍ୟ ନିର୍ମାଣ କରାଯିବା ପାଇଁ ଆଜି ମୁଁ ଘୋଷଣା କରୁଛି। ଏବଂ ସେଥିପାଇଁ 3 କୋଟି 60 ଲକ୍ଷ ଟଙ୍କା ଅର୍ଥରେ ଇଏ ଗୃହ ବା ହଷ୍ଟେଲ ମଧ୍ୟ ସେଥିରେ ନିର୍ମାଣ କରାଯିବ। ଏଣୁ ଆଜି ପାଖାପାଖି 19 କୋଟିରୁ ଅଧିକ ଟଙ୍କା ଆଜି ଏ ଘେଁସ ଗ୍ରାମ ପାଇଁ ସ୍ୱତନ୍ତ୍ର ଭାବେ ଇଏ ଘୋଷଣା କରାଗଲା। ଏଣୁ ନିଶ୍ଚିତ ଭାବରେ ଆଜି ଆପଣମାନେ ସମସ୍ତେ ଏଥିରେ ମାଧବ ସିଂଙ୍କ ବାବଦରେ ଏ ଅଞ୍ଚଳ ଏବଂ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଆଜି କିଭଳି ଭାବରେ ତାଙ୍କୁ ଆଜି ଝୁରୁଛି, ତାଙ୍କର ସ୍ମୃତିକୁ ମନେ ପକାଇ ଆମେ ଲଢ଼େଇ କରୁଛନ୍ତି। ଆଜି ଆମେ ଆମ ଏ ଅଞ୍ଚଳକୁ ବିକାଶ ପାଇଁ ଆମେ ଆନ୍ଦୋଳନ କରୁଛନ୍ତି ଏବଂ ତାଙ୍କରି ନାଁରେ ଆହୁରି ଆମେ ଯେତେ ନାମ ରଖିଲେ କମ୍ ପଡ଼ିଯିବ। ଜନଜାତି ବର୍ଗର ଛାତ୍ରଛାତ୍ରୀଙ୍କର ମଧ୍ୟରେ ଆଜି ଦେଖିବେ ଅନେକ ଆଦିବାସୀ ଅଞ୍ଚଳରେ ପିଲାମାନେ ସେମାନେ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି, ଅଧାରୁ ପିଲାମାନେ ସ୍କୁଲ ଛାଡ଼ି ଯାଉଛନ୍ତି। ତାର ଦୁଇଟି କାରଣ ହେଇଥାଇପାରେ। ଗୋଟିଏ ହେଉଛି ଯେ ସେ ପରିବାର ଅତି ଦାରିଦ୍ରତା କାରଣରୁ ସେମାନେ ତାଙ୍କ ପିଲାମାନଙ୍କୁ ଆଉ ପାଠ ପଢ଼ାଇବାରେ ସକ୍ଷମ ହୋଇପାରୁନାହାନ୍ତି। ଆଉ ଦ୍ୱିତୀୟ କଥା ହେଉଛି ତାଙ୍କର ବଡ଼ ହେଲେ ସେମାନେ ସାଧାରଣ ଭାବରେ ଟିକିଏ ବଡ଼ ହୋଇଗଲେ ବାପା ମାଆଙ୍କୁ କାମରେ ସାହାଯ୍ୟ କରିଥାନ୍ତି, ଆଉ ସେଥିପାଇଁ ଏ କାମରୁ ସେମାନଙ୍କୁ ବଞ୍ଚିତ କରିବା ଦରକାର। ଏବଂ ସେଥିପାଇଁ ସେମାନେ କିଭଳି ଭାବରେ ଡ୍ରପ୍ ଆଉଟ୍ ହେବେ ନାହିଁ, ସେମାନେ କଣ୍ଟିନ୍ୟୁଅସଲି ବିଦ୍ୟାଳୟରେ ପାଠ ପଢ଼ିବେ, ସେଥିପାଇଁ ଆମ ସରକାର ଏକ ଯୋଜନା ଘୋଷଣା କଲେ ଏବଂ ସେ ଯୋଜନାର ନାମ ଦିଆଗଲା ଶହୀଦ ମାଧବ ସିଂଙ୍କର ନାମରେ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ଇଏ ସାରା ଓଡ଼ିଶାରେ ଯେତେ ଆଦିବାସୀ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ନବମ ଶ୍ରେଣୀ ଏକାଦଶ ଶ୍ରେଣୀରେ ଯେଉଁମାନେ ଡ୍ରପ୍ ଆଉଟ୍ ହେବାର ବେଶୀ ସମ୍ଭାବନା ଅଛି, ପ୍ରଥମେ ଆମେ ସେମାନଙ୍କୁ ଚିହ୍ନଟ କରିକିରି ସମସ୍ତ ସେ ଛାତ୍ରଛାତ୍ରୀମାନଙ୍କୁ 5000 ଟଙ୍କା ଲେଖା ସେମାନଙ୍କୁ ଖର୍ଚ୍ଚ କରିବା ପାଇଁ ଦିଆଯିବ। ହାତ ଖର୍ଚ୍ଚ କରିବେ, ତାଙ୍କର ଡ୍ରେସ୍ କିଣିବେ, ଜୋତା କିଣିବେ, ଇତ୍ୟାଦି ଇତ୍ୟାଦି, ପେନସିଲ୍, କଲମ, ସମସ୍ତ ପ୍ରକାରର ଉପକରଣ କିଣିବେ ଏବଂ ସେମାନେ ସ୍କୁଲକୁ ନିଶ୍ଚିତ ଭାବରେ ଯିବେ। ତାହେଲେ ସେମାନେ ଆଉ ରୋଜଗାର କରିବା ପାଇଁ, ବାପା ମାଆଙ୍କୁ ସାହାଯ୍ୟ କରିବା ପାଇଁ ସେମାନେ ଆଉ ଡ୍ରପ୍ ଆଉଟ୍ ହେବେ ନାହିଁ। ଏ ପ୍ରକାରର ବହୁତ ବଡ଼ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଏ ସ୍କିମ୍ ଆଜି ରାଜ୍ୟ ସରକାର ମଧ୍ୟ ଆଜି ଗ୍ରହଣ କରିଛନ୍ତି। ଏଣୁ ନିଶ୍ଚିତ ଭାବରେ ଏଭଳି ଭାବରେ ବରପୁତ୍ରମାନଙ୍କୁ ଯଥୋଚିତ ସମ୍ମାନ କରିବା ପ୍ରକ୍ରିୟା ଆଜି ରାଜ୍ୟ ସରକାର ଆରମ୍ଭ କରିଛନ୍ତି। ପୂଜ୍ୟ ପୂଜାର ପରମ୍ପରାକୁ ଗୁରୁତ୍ୱ ଦେଇ ମହାପୁରୁଷ ବରପୁତ୍ରମାନଙ୍କୁ ଜନ୍ମ ମାଟିରେ ସେମାନଙ୍କର ଜୟନ୍ତୀ ପାଳନ କରିବା, ଶ୍ରାଦ୍ଧବାର୍ଷିକୀ ପାଳନ କରିବା ଏବଂ ଓଡ଼ିଆ ଅସ୍ମିତାକୁ ପୁନର୍ଜୀବିତ କରି ଆଜି ପୁନର୍ସ୍ଥାପନ କରିବା ଆଜି ଲୋକଙ୍କର ସରକାର, ଆପଣମାନଙ୍କର ସରକାର ଆଜି ନିରନ୍ତର ଭାବରେ କାମ କରୁଛନ୍ତି। ଏଣୁ ନିଶ୍ଚିତ ଭାବରେ ଆଜି ଶହୀଦ ମାଧବ ସିଂଙ୍କୁ ନିଜର ଆଦର୍ଶ ମନେକରି ବିଞ୍ଝାର ଜାତି ତାଙ୍କର ବୀରତା ଦିବସରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଆଗାମୀ ପିଢ଼ି ସହିତ ପରିଚିତ କରାଇବାର ଯେଉଁ ପ୍ରଶଂସନୀୟ କାର୍ଯ୍ୟ କରୁଛନ୍ତି, କେବଳ ଇଏ ବିଞ୍ଝାର ଜାତି ନୁହନ୍ତି, ସାରା ଓଡ଼ିଶାର ସମସ୍ତ ଆଦିବାସୀ, ସମସ୍ତ ଓଡ଼ିଶାର ସମସ୍ତ ଓଡ଼ିଶାବାସୀ, ସମସ୍ତ ଓଡ଼ିଆ ଆଜି ଆମେ ସମସ୍ତେ ସେ ମାଧବ ସିଂଙ୍କର ଦାୟାଦ। ଆଜି ତାଙ୍କରି ସ୍ମୃତିରେ ତାଙ୍କର ଯେଉଁ ନୀତି ଆଦର୍ଶ, ସ୍ୱାଧୀନତା ସଂଗ୍ରାମ ପାଇଁ ଯେଭଳି ଭାବରେ ସେ ଲଢ଼େଇ କରିଥିଲେ, ତାଙ୍କର ସେଇ ସ୍ମୃତିକୁ ଆଧାର କରି ଆଗାମୀ ଦିନରେ ଏ ଜାତି, ଏ ସମାଜ, ଏ ଓଡ଼ିଶା ଲଢ଼େଇ କରିବ ଆଗାମୀ ଦିନରେ ସମୃଦ୍ଧ ଓଡ଼ିଶା ନିର୍ମାଣ କରିବା ପାଇଁ, ଆଗାମୀ ଦିନରେ ଲଢ଼େଇ କରିବ ବିକଶିତ ଓଡ଼ିଶା ଗଠନ କରିବା ପାଇଁ। ଏବଂ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ସଂକଳ୍ପ ଅଛି 2047 ମସିହାରେ ବିକଶିତ ଭାରତ ଗଠନ କରିବା ପାଇଁ ଆମେ ସମସ୍ତେ ଲଢ଼େଇ କରିବା, କାମ କରିବା ବିକଶିତ ଭାରତ ପାଇଁ। ଆଉ ସେଥିପାଇଁ ଆମେ ସମସ୍ତେ ଏକ ହେବା। ଆଉ ସେଇଥିପାଇଁ ଆମ ସରକାର ଆସିଲା ପରେ ଆଜି ସମସ୍ତ ମହାପୁରୁଷମାନଙ୍କର ସାଧନା, ତ୍ୟାଗ, ସମାଜ ପାଇଁ ଥିବା ଅବଦାନକୁ ନୂତନ ପିଢ଼ି ପରିଚୟ କରାଇ ସେମାନଙ୍କ ଭିତରେ ଆଜି ଆମେ ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନ ବୋଧ ଭରିଦେବା ଉଦ୍ଦେଶ୍ୟରେ ଆଜି ପ୍ରତ୍ୟେକ ଗାଁକୁ ଆପଣ ହିସାବ କରି ଦେଖିବେ, ଗତ ସରକାର ସମୟରେ କେତେବେଳେ ବି କୌଣସି ବରପୁତ୍ରଙ୍କର, ଶହୀଦଙ୍କର ଗ୍ରାମକୁ ଯିବା, ଗାଁରେ ଜନ୍ମସ୍ଥାନରେ ତାଙ୍କର ପାଳନ କରିବା ଦେଖାଯାଏ ନାହିଁ। ରାଜ୍ୟର ସରକାରର ମୁଖିଆ ମଧ୍ୟ ଯାଆନ୍ତି ନାହିଁ। ଆଉ ଭୁବନେଶ୍ୱରରେ କେବଳ ଉତ୍ସବ ମନେଇଦେଲେ, ତାଙ୍କର ଜୟନ୍ତୀ ପାଳନ କରିଦେଲେ, ଶ୍ରାଦ୍ଧବାର୍ଷିକୀ ପାଳନ କରିଦେଲେ କାମ ସରିଯାଏ। କିନ୍ତୁ ଆମ ସରକାର ଆସିଲା ପରେ ଆପଣ ଯେଉଁଠି ବି କହିବେ, କେନ୍ଦୁଝରରେ ଧରଣୀଧର ନାୟକଙ୍କ ଜନ୍ମସ୍ଥାନରେ ପାଳନ କରାଗଲା, ଆଜି ଘେଁସରେ ଶହୀଦ ମାଧବ ସିଂଙ୍କ ଜନ୍ମସ୍ଥାନରେ ପାଳନ କରାଗଲା, କେନ୍ଦୁବିଲରେ ଯେଉଁଠି ଆପଣଙ୍କର କବି ଜୟଦେବଙ୍କର ଜନ୍ମସ୍ଥାନରେ ଆମେ ପାଳନ କଲେ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମସ୍ଥାନରେ ସତ୍ୟଭାମାପୁରରେ ଆମେ ପାଳନ କଲେ, ସେଠି ନିଜେ ସରକାର ଗଲେ ପାଳନ କରିବା ପାଇଁ, ପଞ୍ଚସଖାକୁ ଆମେ ଗଲୁ। ଏଇଭଳି ଭାବରେ ଆଜି ଓଡ଼ିଆ ଅସ୍ମିତା ଏବଂ ବରପୁତ୍ରମାନଙ୍କୁ ଆଜି ସମ୍ମାନ ଦେବା ସହିତ ଆଜି ଶହୀଦଙ୍କର ଜନ୍ମପୀଠକୁ ବିକାଶ କରିବା ସହିତ ସମ୍ପୂର୍ଣ୍ଣ ଭାବରେ ସେ ଅଞ୍ଚଳକୁ ଉନ୍ନତି କରିବା, ବିକଶିତ କରିବା, ଇଏ ହେଉଛି ଭାରତୀୟ ପରମ୍ପରାର, ଭାରତୀୟ ସଂସ୍କୃତିର, ଭାରତୀୟ ଐତିହ୍ୟର ଏକ ଅନନ୍ୟ ଆମ ସମସ୍ତଙ୍କର ଏକ କାର୍ଯ୍ୟଧାରା। ଆଉ ଆମେ ଆଜି ତାକୁ କରୁଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆଜି ଆମ ସରକାର ଆସିଲା ପରେ ଅନେକ ଯୋଜନା, ଆଜି ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ସୁଭଦ୍ରା ଯୋଜନା ମହିଳା ସଶକ୍ତିକରଣ ପାଇଁ, ଲକ୍ଷପତି ଦିଦି ତିଆରି କରିବା, ଅନ୍ତର୍ଦୟ ଗୃହ ଯୋଜନା, PM କିଷାନ, CM କିଷାନ, ଆୟୁଷ୍ମାନ ଭାରତ ଯୋଜନା, ଏଇଭଳି ଭାବରେ ଆମେ ଆଜି ଅନେକ ଯୋଜନା ଆଜି କାର୍ଯ୍ୟକାରୀ କରାଉଛନ୍ତି। ଆଜି ଆପଣ ଯଦି ଦେଖିବେ ସୁଭଦ୍ରା ଯୋଜନାରେ ମହିଳା ସଶକ୍ତିକରଣ ପାଇଁ ସୁଭଦ୍ରା ଯୋଜନା ପ୍ରତ୍ୟେକ ମହିଳାଙ୍କୁ, ପ୍ରତ୍ୟେକ ଆମର ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ମା ଓ ଭଉଣୀମାନଙ୍କୁ, ଏଠି ମୋର ସୁଭଦ୍ରା ମା ଓ ଭଉଣୀମାନେ ଅଛନ୍ତି, ଆପଣମାନଙ୍କୁ ଆର୍ଥିକ ସହଯୋଗ ପ୍ରଦାନ କରିବା, ମହିଳା ସଶକ୍ତିକରଣ କରିବା ପାଇଁ ଆମେ ବହୁତ ବଡ଼ ନିଷ୍ପତ୍ତି ନେଇଛୁ। ପ୍ରତି ବର୍ଷରେ 10,000 ଟଙ୍କା ଦେବା ଦୁଇଟି କିସ୍ତିରେ, ବର୍ତ୍ତମାନ ସୁଦ୍ଧା ତିନୋଟି କିସ୍ତିରେ 15,000 ଟଙ୍କା ଆମେ ପ୍ରଦାନ କରିସାରିଛୁ। ଆଉ ଏହାଦ୍ୱାରା ଆପଣମାନେ ଆଜି ଅନେକ SHG group ମାଧ୍ୟମରେ, ବିଭିନ୍ନ କ୍ଲଷ୍ଟର ମାଧ୍ୟମରେ, ବିଭିନ୍ନ ଗ୍ରୁପ୍ ମାଧ୍ୟମରେ ଆପଣମାନେ ଆଜି ବ୍ୟବସାୟ କରୁଛନ୍ତି। ଆଜି କୁଟୀର ଶିଳ୍ପ କାମରେ ଆଜି ଆପଣମାନେ ଲିପ୍ତ ଅଛନ୍ତି। ଆଉ ସେଥିପାଇଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆପଣମାନଙ୍କ ପାଇଁ ଘୋଷଣା କରିଛନ୍ତି ଲାଖପତି ଦିଦି ବା ଲକ୍ଷପତି ଦିଦି ବନାଇବା ପାଇଁ। ଆଜି ଅନେକ ଲକ୍ଷପତି ଦିଦି ତିଆରି ହେଇଛନ୍ତି, ଆପଣମାନେ ସେଥିପାଇଁ ସାହାଯ୍ୟ କରିଛି ଆଜି ସୁଭଦ୍ରା ଯୋଜନା ମଧ୍ୟ ଆଜି ସାହାଯ୍ୟ କରିଛି ଆପଣମାନଙ୍କୁ। ଚାଷୀଙ୍କର ପାଇଁ ଯେଉଁ ଇନପୁଟ୍ ସହାୟତା ଆମେ ପ୍ରତି କ୍ୱିଣ୍ଟାଲରେ ଯେଉଁ 800 ଟଙ୍କା ଦେଉଛୁ ଏବଂ ଧାନର କ୍ୱିଣ୍ଟାଲ ପ୍ରତି ଦର କରି ଆମେ କିଣି ନେଉଛୁ 3100 ଟଙ୍କାରେ। ଏ 3100 ଟଙ୍କାରେ ଯେତେବେଳେ ଆମେ ନେଉଛୁ, ଚାଷୀ ଆଜି ତାହାର କ୍ଷତିକୁ ଆଜି ଭରଣା କରିପାରିଛି। PM କିଷାନ, CM କିଷାନରେ 10,000 ଟଙ୍କା ଏବଂ ଏ ଅଞ୍ଚଳର ଚାଷୀ ସିଏ ଇନପୁଟ୍ ଆସିଷ୍ଟାଣ୍ଟ ଆକାରରେ, ବୋନସ୍ ଆକାରରେ ପାଉଛି ପାଖାପାଖି 50,000 ଟଙ୍କା। ଜଣେ ଚାଷୀ ପରିବାରର ସେଇ ମା ଭଉଣୀମାନେ ସୁଭଦ୍ରା ଯୋଜନାରେ ପାଉଛନ୍ତି 10,000 ଟଙ୍କା। ଇଏ ସମସ୍ତଙ୍କୁ ଯଦି ଆମେ ମିଶାଇବା ତାହେଲେ 70,000 ଟଙ୍କାରୁ କମ୍ ହେବ ନାହିଁ। ଏ ଅଞ୍ଚଳର ଗୋଟିଏ ଚାଷୀ ପରିବାର ଅଧିକ ଲାଭ ପାଉଛି, ଆଉ ତାହା ମଧ୍ୟ ଆଜି ସମ୍ପୂର୍ଣ୍ଣ କରିଛନ୍ତି ଆପଣମାନଙ୍କର ସରକାର। ଏଣୁ ମନେ ରଖିବା ଦରକାର, ଆଜି ଲୋକଙ୍କର ମହିଳା ସଶକ୍ତିକରଣ କରିବା ଲୋକମାନଙ୍କୁ, ଆଜି ସେଇଭଳି ଭାବରେ ଯୁବକମାନଙ୍କର ପାଇଁ ମଧ୍ୟ ଅନେକ ଯୋଜନା ଆମ ସରକାର ଆଜି ହାତକୁ ନେଉଛନ୍ତି। ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ ମାଧ୍ୟମରେ ଆମର ଯୁବକ ଯୁବତୀମାନେ ଯେତେବେଳେ ଶିଳ୍ପାୟନ ହେବ, ପ୍ରତି ଜିଲ୍ଲାରେ ଜିଲ୍ଲାରେ କାରଖାନା ଗଢ଼ି ଉଠିବ, ସେତେବେଳେ ଆମର ଶିକ୍ଷିତ ଯୁବକ ଯୁବତୀମାନେ ଚାକିରି ପାଇବେ। ସରକାରୀ ଚାକିରି କ୍ଷେତ୍ରରେ ମଧ୍ୟ ଆମେ 14ଟି ନିଯୁକ୍ତି ମେଳା ମାଧ୍ୟମରେ 40,000 ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଆଜି ସରକାରୀ ଚାକିରିରେ ରେଗୁଲାର ପଦବୀରେ ପୂରଣ କରିକିରି ଆଜି ଗତକାଲି ଗୋଟେ ନିଯୁକ୍ତି ମେଳା ଥିଲା, ଆମେ ଗତକାଲି ମଧ୍ୟ ପାଖାପାଖି 16 ଜଣ ଯୁବକ ଯୁବତୀଙ୍କୁ ଚାକିରି ପ୍ରଦାନ କଲୁ ନିଯୁକ୍ତି ମେଳା ମାଧ୍ୟମରେ। ଆମ ସରକାର କେବଳ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ଆଉ ସେଥିପାଇଁ ଆମେ ଯାହା କହିଥିଲୁ ତାହା ଆମ ସରକାର କରିକି ଦେଖାନ୍ତି। ଗତକାଲି ମୁଁ ଆସିଥିଲି ଆପଣଙ୍କର ବରଗଡ଼ ଜିଲ୍ଲାର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ ଅତିଥି ହିସାବରେ ଯୋଗ ଦେବା ପାଇଁ। ଆଉ କଂସ ମହାରାଜ ମଥୁରା ନଗରୀର ମୋତେ ନିମନ୍ତ୍ରଣ କରିଥିଲେ କଳିଙ୍ଗ ସମ୍ରାଟ ହିସାବରେ ଇଏ ମଥୁରା ନଗରୀକୁ ଆସିବା ପାଇଁ, ଧନୁଯାତ୍ରା ମହୋତ୍ସବରେ ଉପସ୍ଥିତ ରହିବା ପାଇଁ। ମୁଁ ମଧ୍ୟ ଆସିଥିଲି। ମୋତେ ପ୍ରଶ୍ନ ପଚାରିଲେ, ମଥୁରା ନଗରୀରେ ଲୋକମାନଙ୍କର ସୁଭଦ୍ରା ଯୋଜନାରେ କେତେ ଲୋକ ଉପକୃତ ହେଇଛନ୍ତି, କୃଷକ ଯୋଜନାରେ ସଶକ୍ତିକରଣରେ କେତେ ଲୋକ ଉପକୃତ ହେଇଛନ୍ତି, ମଥୁରା ନଗରୀର ଯେଉଁ ଆପଣଙ୍କର ମଞ୍ଚ ହେଉଛି, ଏ ମଞ୍ଚକୁ ସ୍ଥାୟୀ ଭାବରେ ସ୍ଥାପନା କରିବା ପାଇଁ ଆପଣ କ'ଣ ପଦକ୍ଷେପ ନେଲେ? ମୁଁ ସଙ୍ଗେ ସଙ୍ଗେ କଂସ ମହାରାଜକୁ ଉତ୍ତର ଦେଇଥିଲି ଯେ କଂସ ମହାରାଜ, ମୁଁ ଆପଣଙ୍କ ଆତିଥ୍ୟ ସ୍ୱୀକାର କରିବା ସହିତ ଆପଣ ଯେଉଁ ମୋତେ ପରାମର୍ଶ ଦେଇଥିଲେ ଯେ ମଥୁରା ନଗରୀର ଯେଉଁ ସ୍ଥାୟୀ ରାଜମହଲ ପ୍ରତିଷ୍ଠା କରିବା ପାଇଁ, ସେଥିପାଇଁ ମୁଁ 13 କୋଟି ଟଙ୍କା ଘୋଷଣା କରିଥିଲି ଏବଂ ତାହା ଆଜି ମୁଁ ଏଠି ତାର ଶିଳାନ୍ୟାସ କରୁଛି ଏବଂ ଗତକାଲି ମଧ୍ୟ ତାର ଶିଳାନ୍ୟାସ ହେଲା। ଆପଣଙ୍କର ଜିରା ନଦୀକୁ ଯମୁନା ନଈରେ ପରିଣତ କରିବା ପାଇଁ ଘୋଷଣା କରିବା ପାଇଁ କହିଥିଲେ ମହାରାଜ କଂସ, ତାକୁ ମଧ୍ୟ ମୁଁ ଘୋଷଣା କଲି। 115 କୋଟି ଟଙ୍କାରେ ଆନିକଟ ନିର୍ମାଣ ହେବ ଏବଂ ସେଥିରେ ମଧ୍ୟ ଆପଣଙ୍କର ସେ ପାଣିକୁ ଶୁଦ୍ଧ କରିବା ପାଇଁ ଟ୍ରିଟମେଣ୍ଟ ପ୍ଲାଣ୍ଟ ମଧ୍ୟ କରିବା ପାଇଁ, ସେଥିପାଇଁ ମଧ୍ୟ 132 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଯୋଜନା କରିକରି ଆଜି ଏ ବରଗଡ଼ ଜିଲ୍ଲା ପାଇଁ ଆଜି ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକରେ କାମରେ ପାଖାପାଖି 1332 କୋଟିରୁ ଅଧିକ ଟଙ୍କାର ଅନେକ ପ୍ରକଳ୍ପକୁ ଶିଳାନ୍ୟାସ ଏବଂ ଶ୍ରୀଗଣେଶ କରିବା ପାଇଁ ଆମ ସରକାର ଶୁଭାରମ୍ଭ ଗତକାଲି କରିଛନ୍ତି। ଏଣୁ ଏ ବରଗଡ଼ ଜିଲ୍ଲାକୁ ଭଲ ପାଏ। ଓଡ଼ିଶାର ଭାତହାଣ୍ଡି ହେଉଛି ଏ ବରଗଡ଼। ଆଉ ଏ ବରଗଡ଼ ଜିଲ୍ଲା ପାଇଁ ସର୍ବାଙ୍ଗୀନ ବିକାଶ କରିବା, ଏ ଅଞ୍ଚଳରେ ଲାଖପତି ଦିଦି ବନାଇବା ପାଇଁ ମହିଳାମାନଙ୍କୁ ସଶକ୍ତକରଣ କରିବା, ଇଏ ହେଉଛି ଭାରତୀୟ ଜନତା ପାର୍ଟି ସରକାରର ଗୁରୁଦାୟିତ୍ୱ। ଏଣୁ ଆଜି ଆମେ ଏ କାମ ଆଜି ଆମେ କରୁଛନ୍ତି। ଆଜି ଏ ଘେଁସ ଅଞ୍ଚଳରେ ମଧ୍ୟ, ଏ ସହେଲା ବ୍ଲକ ଅଞ୍ଚଳରେ 1375 ଜଣ ସୁଭଦ୍ରା ଭଉଣୀଙ୍କ ମଧ୍ୟରୁ ଆଜି 617 ଜଣ ଆମର ସୁଭଦ୍ରା ମା ଭଉଣୀମାନେ ଆଜି ଲାଖପତି ଦିଦି ହେଇଛନ୍ତି, ଲକ୍ଷପତି ଦିଦି ବନିଛନ୍ତି ଆମର ସୁଭଦ୍ରା ମା ଭଉଣୀମାନେ। ଆଜି ସେ ସୁବିଧା, ଆଜି ସେ ପ୍ରୋତ୍ସାହନ, ଆଜି ସେ ପ୍ରକାରର ସହଯୋଗ ସରକାର କରିଥିବା କାରଣରୁ ଆଜି ସେମାନେ ଲକ୍ଷପତି ଦିଦି ମଧ୍ୟ ହେଇପାରିଛନ୍ତି। ଏଣୁ ମୁଁ ଆପଣମାନଙ୍କୁ କେବଳ ଶେଷରେ ଏତିକି ଅନୁରୋଧ କରିବି, ଆଜି ଆମ ସରକାର ତ ଅନେକ କାମ କରୁଛନ୍ତି, କିନ୍ତୁ 2036 ମସିହାରେ ସମୃଦ୍ଧ ଓଡ଼ିଶା ଆମକୁ ବନେଇବାର ଅଛି। ଆଉ ଆମେ ସମସ୍ତେ ଶହୀଦ ମାଧବ ସିଂଙ୍କର ଦାୟାଦ, ଆମେ ଶକ୍ତିଶାଳୀ, ଆମେ ବୀର ଜାତି, ଆମେ ସଂଘର୍ଷ କରି ଜାଣିଛୁ, ଆନ୍ଦୋଳନ କରି ଜାଣିଛୁ, ଲଢ଼େଇ କରି ଜାଣିଛୁ, ଆଉ ଏ ଅଞ୍ଚଳକୁ ବିକାଶ କରିବା ପାଇଁ ମଧ୍ୟ ଆମେ ଜାଣିଛୁ। ଆଉ ସେଥିପାଇଁ ଆମକୁ ସରକାରକୁ ସହଯୋଗ କରିବାର ଅଛି। ସରକାର ଏକୁଟିଆ କରିପାରିବେ ନାହିଁ। ମିଳିତ ପ୍ରୟାସରେ ଆଜି ଯେମିତି ଇଏ ଘେଁସ ମାଟିରେ ଆଜି ପ୍ରଥମ ଥର କରି ରାଜ୍ୟ ସରକାର ସରକାରୀ ସ୍ତରରେ ଆଜି ଆମେ ଶହୀଦ ମାଧବ ସିଂଙ୍କର ଇଏ ସ୍ମୃତି ସମାରୋହ ଆଜି ପାଳନ କଲେ, ଶହୀଦ ଦିବସ ପାଳନ କଲେ। ଇଏ ଏକୁଟିଆ କ'ଣ ଆମେ ପାଳନ କରିଛୁ, ସରକାର କଲେ ନା? ଏଥିରେ ଆପଣଙ୍କର ଯେଉଁ ଆଦିବାସୀ ମହାସଂଘ, ଓଡ଼ିଶା ଆଦିବାସୀ ମହାସଂଘ ବରଗଡ଼ ତରଫରୁ ଏବଂ ଏ ଘେଁସର ସମସ୍ତ ଆମର ଯେଉଁ କୁଞ୍ଜଲ କ୍ଲବ ଏବଂ ଏ ଗାଁର ଗ୍ରାମବାସୀ ଆପଣମାନଙ୍କ ସମସ୍ତଙ୍କର ସହଯୋଗରେ ଆଜି ଏତେ ବଡ଼ କାର୍ଯ୍ୟକ୍ରମ କରାଯାଇପାରିଛି। ଏଣୁ ନିଶ୍ଚିତ ଭାବରେ ଆଜି ଆମର ଶ୍ରେଷ୍ଠ ନେତା, ବିଶ୍ୱର ଅଦ୍ୱିତୀୟ ନେତା ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର ସ୍ୱପ୍ନର ବିକଶିତ ଭାରତ ଆମକୁ ଗଠନ କରିବା ପାଇଁ ପଡ଼ିବ, ସେଥିପାଇଁ କାମ କରିବା ପାଇଁ ପଡ଼ିବ ଏବଂ 2036 ମସିହାରେ ଆମକୁ ସମୃଦ୍ଧ ଓଡ଼ିଶା ବନାଇବା ପାଇଁ ପଡ଼ିବ। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆପଣମାନେ ଆଜି ଏଭଳି ଏକ ଶହୀଦ ମାଧବ ସିଂଙ୍କର ସ୍ମୃତି ସମାରୋହ ଏବଂ ତାଙ୍କର ଶହୀଦ ସମାରୋହ, ଏ ଉତ୍ସବ, ବଳିଦାନ ଦିବସ, ଶହୀଦ ଦିବସ ପାଳନ କରିବା ପାଇଁ ସମସ୍ତେ ଏକତ୍ରିତ ହୋଇଥିବା କାରଣରୁ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଇଏ ଘେଁସର ବିକାଶ ହେବ। ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳର ଅନେକ କାର୍ଯ୍ୟ ମଧ୍ୟ କରାଯାଇପାରିବ। ମୁଁ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ମଞ୍ଚରେ ବସିଥିବା ଅନେକ ନେତୃତ୍ୱ, ସାରା ଜିଲ୍ଲାର ନେତୃତ୍ୱ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଯେଉଁଭଳି ଭାବରେ ଅନେକ ଦାବି ଆପଣମାନେ ରଖିଛନ୍ତି, ତାକୁ ସରକାର ବିଚାରକୁ ନେବେ। ଆଗାମୀ ଦିନରେ ଯେତେବେଳେ ଆପଣମାନେ ମୋତେ ସୁଯୋଗ ଦେବେ ଅଞ୍ଚଳକୁ ଆସିବା ପାଇଁ, ମୋତେ ନିମନ୍ତ୍ରଣ କରିବେ ଅଞ୍ଚଳର ବିଭିନ୍ନ କାମରେ ସାମିଲ କରିବା ପାଇଁ, ନିଶ୍ଚିତ ଭାବରେ ସେତେବେଳେ ଆମେ ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳକୁ ଗୁରୁତ୍ୱ ପ୍ରଦାନ କରିକିରି ଆମେ ଏ ଅଞ୍ଚଳକୁ ସମୃଦ୍ଧ କରିବା। ଆଜି ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରୁ ବିଦାୟ ନେଉଛି, କିନ୍ତୁ ଆଗାମୀ ଦିନରେ ପୁଣି ଆଉ ଥରେ ଏ ଅଞ୍ଚଳର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବାର ସୁଯୋଗ ଆସିଲେ ପୁଣି ଆପଣମାନଙ୍କ ସହିତ ମିଶିବା। ଭାରତ ମାତା କି, ଭାରତ ମାତା କି, ଭାରତ।